ନବୀନ ସରକାରର ଶାନ୍ତି ମିଳିଗଲା, ତା ପିଏ ମାନଙ୍କର ଶାନ୍ତି ମିଳିଗଲା, କର୍ପୋରେଟର ବି ଶାନ୍ତି ମିଳିଗଲା। କଣ କରିବା? ଗଲି ତ କହିଲି, ସେ କହିଲା ମୁଁ କିଛି କରିପାରିବିନି।
ଏବେ ଦେଖୁଛନ୍ତି ବର୍ତ୍ତମାନ ଝାରପଡ଼ା ଅଞ୍ଚଳରେ ଘର ଭଙ୍ଗା ଯାଉଛି। ଏ ଭିତରେ ଲୋକ ରହୁଥିଲେ। ଡହ ଡହ ଖରାରେ ବର୍ତ୍ତମାନ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଘର ଭାଙ୍ଗୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଶତାଧିକ ଲୋକେ ଏବେ ବର୍ତ୍ତମାନ ଛାତହୀନ ହୋଇଛନ୍ତି, ମୁଣ୍ଡ ଉପରେ ଛାତ ନାହିଁ। ବିଡିଏ ବିଏମ୍ସିର ମିଳିତ ଟିମ୍ ବର୍ତ୍ତମାନ ଚଢ଼ାଉ କରିଛି ଏବଂ ଏବେ ପୋଲିସ ଫୋର୍ସ ଉପସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ ଜାରି ରହିଛି। କ'ଣ ଉଚ୍ଛେଦ କାରଣ, କିଛି ଲୋକଙ୍କ ପ୍ରତିକ୍ରିୟା। ଭାଇ, କ'ଣ ହେଇଛି ଘଟଣା, କାହିଁକି ଉଚ୍ଛେଦ କଲେ ଏ ସମୟରେ?
ଆଜ୍ଞା, ଏଠି ଦେଖନ୍ତୁ, ଏଠି ହେଉଛି ଗରିବ ଲୋକ ଗୁଡ଼ା ଘର କରିକି ରହିଥିଲେ।
ହଁ
ଏଠି ବି ଅଛନ୍ତି ସେ ଯେଉଁ ବାସିନ୍ଦା ରହିଥିଲେ, ବସ୍ତି କରିକି ଗରିବ ଲୋକ ଗୁଡ଼ା ରହିଥିଲେ।
ହଁ ହଁ
ଆଜ୍ଞା, ଗରିବ ଲୋକ ଗୁଡ଼ା ରହିଥିଲେ। ଏଠି ଯେଉଁ ଇସ୍ୟୁ ହେଉଛି ରାଘବ ଜେନା ଘର ଭାଙ୍ଗିଦେଲା। ଆଜ୍ଞା, ରାଘବ ଜେନା ଘର ନୁହଁ। ଆପଣ ପ୍ରମାଣ ନେଇ ପଚାରନ୍ତୁ, ଏଠି ସବୁ ରାଘବ ଜେନା ଘର ନୁହଁ। ତାପରେ ରାଘବ ଜେନା ଯେଉଁ କ୍ରିମିନାଲ ଗୁଣ୍ଡା ଯେଉଁ ଇଏ ହେଉଛି ଆଜ୍ଞା, 20 ବର୍ଷ ହେଲାଣି ରାଘବ ଜେନା ଶିଖର ଜେନା ପାଖରେ ଥିଲା, 20 ବର୍ଷ ହେଲାଣି। ଆଜିକା ଡେଟ୍ରେ ଯଦି ରାଘବ ଜେନା ଖରାପ ହେଇଥାଏ, କେବଳ ତାର ଦାୟୀ ହେଉଛି ଶିଖର ଜେନା। କାହିଁକି ନା ଯେତେ ପୋଜିସନ କାମ ମେନ୍ ଲିଡର ହେଉଛି ସେ ହେଉଛି ଶିଖର ଜେନା। ତା ଭାଇ ଶ୍ରୀଧର ଜେନା ବି ପାଖରେ ଅଛନ୍ତି, ଯିଏ କର୍ପୋରେଟର ଅଛି।
ଗୁଣ୍ଡାଟା।
ସିଏ 20 ବର୍ଷ ହେଲାଣି ଏମିତି ନା ଆଜ୍ଞା। ତାର 20 ବର୍ଷ ତଳେ ଚୁଲି ଚାଳ ନଥିଲା ଆଜ୍ଞା। ଚୁଲି ଚାଳ ନଥିଲା, ଖାଇବାକୁ ପାଉନଥିଲା। ତା ଆଜ୍ଞା ଦେଖନ୍ତୁ, ଏଇ ଭାରତୀ ବିଦ୍ୟା ମନ୍ଦିର ସ୍କୁଲରେ ପଢୁଥିଲା ତା ଛୁଆ, ଦରମା ଏପର୍ଯ୍ୟନ୍ତ ବି ସେ ମ୍ୟାଡ଼ାମ ଏପର୍ଯ୍ୟନ୍ତ କହୁଛନ୍ତି ଆଜ୍ଞା ମାଗଣା ପାଠ ପଢ଼ିକି ଯାଇଛନ୍ତି ଏଇ ଭାରତୀ ବିଦ୍ୟା ମନ୍ଦିର ସ୍କୁଲ। ଆଜ୍ଞା, କିଛି ନଥିଲା, ଜୋର ଜବରଦସ୍ତ କରି ତା ଛୁଆ ପାଠ ପଢ଼ିଛନ୍ତି ସ୍କୁଲରେ ଆଜ୍ଞା, କିଛି ନଥିଲା। ଆଜି ରାଘବ ଜେନାକୁ ସମର୍ଥନ ଗାଁରେ ମାନେ ଆମ ଏଠି ଅଞ୍ଚଳବାସୀ ସମସ୍ତ ଗରିବ ଗୁରୁବାକୁ ବହୁତ ସାହାଯ୍ୟ ସେ କରନ୍ତି, ସେଇଟା ବହୁତ ସାହାଯ୍ୟ କରନ୍ତି।
ସେଇଟା ମହଙ୍ଗା ପଡ଼ିଲା କି?
ତେଣୁକରି ତାଙ୍କୁ ମହଙ୍ଗା ପଡ଼ିଲା ଯେ ଆମ ଯେଉଁ ଇଲେକ୍ସନ ଆସୁଛି ଆଗକୁ ସବୁ ହେଉଛି, ତାଙ୍କୁ ସେଇଟା ମହଙ୍ଗା ପଡ଼ିଲା।
କାହିଁକି, ସେ କାହାକୁ ସମର୍ଥନ କରୁଛନ୍ତି?
ସିଏ କାହାକୁ ସମର୍ଥନ କରନ୍ତିନି, କିନ୍ତୁ ଲୋକ ରାଘବ ଜେନାକୁ ଏତେ ମାତ୍ରାରେ ଭଲ ପାଆନ୍ତି, ଗରିବ ଗୁରୁବା ଲୋକ ଏତେ ଭଲ ପାଆନ୍ତି ଏତେ ମାତ୍ରାରେ ରାଘବ ଜେନା। ଆଉ ଯିଏ
ତା ମାନେ ଆପଣ କହୁଛନ୍ତି ରାଜନୀତି ଉଦ୍ଦେଶ୍ୟ ରଖିକି।
ଏଇଟା ତ 100।
ଭାଇ, ଆପଣ ଘର ଏଠି ଥିଲା, କେତେ ବର୍ଷ ହେଲାଣି ଆପଣ ରହୁଥିଲେ ଆଜ୍ଞା?
35 ବର୍ଷ ହେଇଗଲାଣି, 35 ବର୍ଷ।
ରାଘବ ଜେନା ଘର ନା କାହା ଘର ପଚାର।
କ'ଣ ଏଠି ସବୁ ଥିଲା ଘର?
ଏଇ ତ ତିନିଟା ଘର ଥିଲା ଆମର, ତ ଭାଙ୍ଗିଦେଲେ ସବୁ ଯାକ।
ନୋଟିସ୍ କରିଥିଲେ ଆପଣଙ୍କୁ
ନୋଟିସ୍ ତ କାଲି ଅର୍ଡ଼ର ଦେଲେ, ଆଜି ଭାଙ୍ଗିଲେ ସକାଳୁ।
ଯେ କାହିଁକି ଭାଙ୍ଗିଲେ, କିଛି କହିବା କାରଣ? ସରକାରୀ ଜମା ଥିଲା ନା କେବଳ ଭାଇ ଯୋଉ ଘର ଫର ଦେଲେଣି ଆପଣଙ୍କୁ, କିଛି ଘର ଦେଲେଣି?
ଆଉ କହି କିଛି କିଛି
RAY ଯୋଜନାରେ ଆପଣଙ୍କୁ ସମ୍ପୃକ୍ତି କରାଯାଇଛି କି ଭାଇ?
ସବୁ ଅଛି ଆମ ଘରେ, ଆରେ ଅଛି ଆମର,
ଭାଇ
ହଁ।
ଏବେ ବି ଆରେ ଅଛି ଆମ ଘରେ। କିଛି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ହଁ,
ଆମର ଆରେ ଅଛି, ଏଇଟା 15-16 ବର୍ଷ ହେଲାଣି ଆରେ ହବାର।
ଯେ ବସ୍ତି ବାସିନ୍ଦାକୁ ଥଇଥାନ ତାପରେ ଘର କୁହାଯାଇଥିଲା,
କେହି କିଛି ନୋଟିସ୍ ନାହିଁ, କିଛି ଥଇତା ନାହିଁ। କାଲି 4ଟା ବେଳେ ଆସିଲେ, କହିଦେଲେ, ଆସି ଭାଙ୍ଗିଦେଲେ।
କାହିଁକି ଏମିତି ତରବରିଆ ଭାବେ?
ରାଘବ ଜେନା ନାଁ କହୁଛନ୍ତି, ରାଘବ ଜେନା ନାଁ। ଆମ ପାଖରେ ସବୁ ଡକୁମେଣ୍ଟ, ଆମର Aadhaar card, PAN card, ration card ସବୁ ଆମ ନାଁରେ ଅଛି। ରାଘବ ଜେନା ଆଇଲା କୋଉଠୁ? ରାଘବ ଜେନା ଦୋକାନ, ତାର ଘର, ତାର ସାର୍ ସବୁ ଅଛି ତାର। ତାର ତ କେହି ଭାଙ୍ଗି ନାହାନ୍ତି। ଆମର ତ ପ୍ରାଇଭେଟ, ତାର ତ ପ୍ରାଇଭେଟ ଜାଗା, ଆମର ଗଭର୍ଣ୍ଣମେଣ୍ଟ ଜାଗା। 47 ବର୍ଷ ହେଲା ରହିଲୁଣି ଆମେ ଏଠି। କିଛି ଅଛି ଆମ ପାଇଁ? କେହି ଶୁଣୁନାହାନ୍ତି ଆମ କଥା।
ପ୍ରଥମେ ତ ଥଇଥାନ କରିବା କଥା, ଥଇଥାନ ପରେ ଘର।
କିଛି ନାହିଁ। ଖରାରେ ଦେଖୁଛ, ପେସେଣ୍ଟ ଧରିକି ବଇଛୁ ପାଖରେ, ଛୋଟ ଛୁଆ, ପ୍ରେଗନେଣ୍ଟ ସ୍ତ୍ରୀ ସବୁ ଅଛି ପାଖରେ।
ହଁ, ବିଲକୁଲ ବିଲକୁଲ, ଆମେ ଦେଖିପାରୁଛନ୍ତି ଯୋଉ ପରିବାରଟି ବର୍ତ୍ତମାନ ଛାତ ଯାଇଛି, ଡହ ଡହ ଖରାରେ 40 ଡିଗ୍ରୀ ତାପମାତ୍ରା, ଏଇ ଭିତରେ ଏ ପରିବାର ପୁରା ପରିବାର ମୁଣ୍ଡରୁ ଛାତ ନେଇଛି ବିଡିଏ।
କେହି ଶୁଣୁନାହାନ୍ତି ଆମ କଥା। ସବୁ ରାଘବ ଜେନା ନାଁରେ ଇସ୍ୟୁ ହଉଛି ସବୁ। ଦେଖନ୍ତୁ, ଏ ଭିତରେ ଛୁଆ ଦେଖନ୍ତୁ, ଦେଢ଼ ଛୁଆ ଧରିଛନ୍ତି ଭିତରେ ଅଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ପରିବାର ବସିଛନ୍ତି। ମ୍ୟାଡ଼ାମ, ଏଭଳି ପରିସ୍ଥିତିରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଏଇ ସମୟରେ କ'ଣ ଉଦ୍ଦେଶ୍ୟମୂଳକ ଭାବରେ ଭଙ୍ଗାଯାଇଛି ନା ସରକାର?
କଣ କରିବା ସାର୍? ଆଉ ନବୀନ ସରକାରର ଶାନ୍ତି ମିଳିଗଲା, ତା ପିଏ ମାନଙ୍କର ଶାନ୍ତି ମିଳିଗଲା, କର୍ପୋରେଟର ବି ଶାନ୍ତି ମିଳିଗଲା। କଣ କରିବା? ଗଲି ତ କହିଲି, ସେ କହିଲା ମୁଁ କିଛି କରିପାରିବିନି। ଆଉ କଣ କରିବି ଏଭଳିଆ ଲୋକମାନଙ୍କୁ ଧରିକି, ପିଲା ଛୁଆକୁ ଧରିକିରି କୁହନ୍ତୁ? ଆହୁରି 9 ମାସର ଛୁଆ ଅଛି, ବର୍ଷକର ସବୁ ଛୁଆ ଅଛି ଆହୁରି। ଆଉ କଣ ତା କଲିର ଶାନ୍ତି ମିଳିଗଲା? ନବୀନ ସରକାର ଯୋଉ କହୁଛି ଘର ଦେବେ, ଘର ଦବ, ମୋଦି ସରକାର କହୁଛି ଘର ଦବ, କାହିଁ ଘର ନାହିଁ, ଜାଗା ନାହିଁ, କିଛି ନାହିଁ, ଭୂମି ହେନି ଲୋକ ପାଇଁ କିଛି ନାହିଁ।
ଜଣେ ଗର୍ଭବତୀ ମହିଳାଙ୍କୁ ବାଟରେ ଏଭଳି ମ୍ୟାଡ଼ାମ କ'ଣ ଥଇଥାନ ଆପଣଙ୍କୁ ତ ବସ୍ତି ମ୍ୟାଡ଼ାମ, ବସ୍ତି ବାସିନ୍ଦା ତ ଥଇଥାନ କରାଯାଉଛି, ଥଇଥାନ କରାଯାଇଛି କି ଆପଣଙ୍କୁ ଘର ଦିଆଯାଇଛି ମ୍ୟାଡ଼ାମ?
ତଥାପି ମୁଁ କହିଲି କର୍ପୋରେଟକୁ ଏଭଳିଆ ଲୋକକୁ ନାଇଁ, ଥଇଥାନ କିଛି ନାହିଁ, କିଛି ନାହିଁ। କର୍ପୋରେଟର ମନା କରିଦେଲେ, କହିଲେ ରେ ନା ଆସି ଘର ଆସିଲେ ଦିଆ ହବ, 60 ମଣ ଘିଅ ହବ ନା ରାଧା ନାଚିବ, ସେତେବେଳକୁ ଘର କେତେବେଳକୁ ଆସିବ ନ ଆସିବ ଠିକ ନାହିଁ। ଏମିତି ତ ମୂଳରୁ ଭାଙ୍ଗିଲେ, ସର୍ଭେ ଫର୍ଭେ କିଛି ହେଇନି।
ଏବେ କୋଉଠି ରହିବେ ଆପଣ?
କୋଉଠି ଆଉ ରହିବୁ? ଏଇଠି ରହିବୁ ପଲ୍ଲା ମାରିକି, ଆଉ କୋଉଠି ରହିବୁ? ଭଡା କଣ ମିଳୁଛି ସାଙ୍ଗେ ସାଙ୍ଗେ? କୋଉଠିକି ଯିବୁ କୁହନ୍ତୁ? ତା କଲିଜାକୁ ନବୀନ ସରକାର,
କେହି ଆପଣଙ୍କ କଥା ଶୁଣିଲେନି?
କେହି ଶୁଣିଲେନି ଆମ କଥା।
ମନ୍ତ୍ରୀ ହେଇକି କିଛି ଲାଭ ନାହିଁ।
କାଲି 5ଟାରେ ଆସି କହିଲା, ଆଜି ସକାଳୁ ଆସି ଘର ଭାଙ୍ଗିଲା।
ନବୀନ ସରକାର ହେଇକି କିଛି ଲାଭ ନାହିଁ।
ଆମେ କୁଆଡ଼େ ଯିବୁ?
କହୁଛନ୍ତି ରାଘବ ଜେନା ଯେ।
ରାଘବ ଜେନାର ସମ୍ପର୍କ ଆମର କିଛି ନାହିଁ,
ମ୍ୟାଡ଼ାମ, ଆପଣ କିଛି ଜାଣିଛନ୍ତି?
ଆମର କିଛି
ଆମେ ସବୁ ଘର କରିକି ରହିଥିଲୁ।
ଟିକେ ମ୍ୟାଡ଼ାମ, ଟିକେ କିଛି।
ନାଇଁ, ରାଘବ ବିଷୟରେ।
ଏବେ ଆପଣ ଯିବେ କୁଆଡ଼େ ବର୍ତ୍ତମାନ?
କୁଆଡ଼େ ଯିବୁ?
ଯିବୁ ଆଉ କୋଉଠି ସାର୍?
ଏଇଠି ଏକା ରହିବୁ।
ଏଇଠି ପଲ୍ଲା ମାରିକି ରହିବୁ, ଆଉ କୁଆଡେ ଯିବୁ?
କୁଆଡ଼େ ଯିବୁ ଆଉ? ଏଇଠି ପାଲ ଟାଙ୍ଗିକି ରହିବୁ।
କେତେ ବର୍ଷ ହେଲା, କେତେ ବର୍ଷ ହେଲା, କେତେ ବର୍ଷ ହେଲା ରହିଥିଲେ?
36 ବର୍ଷ ହେଲାଣି ରହିଲୁଣି, 36 ବର୍ଷ ହେଇଗଲା।
ଆମ ନିଜ ଘର। ଆଉ 36 ବର୍ଷ ହେଲା ରହିଲେଣି।
ଏଇଠି ରହିଛନ୍ତି। ଆପଣ ତ ରାଜୀବ ଆବାସ ଯୋଜନାରେ ବି ସମ୍ପୃକ୍ତି କରାଯାଇଥିଲା।
ସବୁ ବର୍ଷ କାଗଜ କାଢି ଦେଇଛନ୍ତି।
ସବୁ ହେଇଛି,
ହଁ,
ସବୁଥିରେ ଅଛି, ସବୁ ଅଛି, ଡକୁମେଣ୍ଟ ହେଲା ସବୁ ଅଛି, କିଛି ଦେଇନାହାନ୍ତି ଆମକୁ।
ଆଚ୍ଛା, କିନ୍ତୁ ଥଇଥାନ କରାଯାଇନି ବର୍ତ୍ତମାନ। କେତେ ପରିବାର ଏଠି ଟୋଟାଲ ଆପଣ ଅଛନ୍ତି?
ଆମର ଏଇଠି ଅଛୁ।
ଆମର ଏଇଠି ଥିଲା ଟୋଟାଲି 80 ଘର, ଟୋଟାଲି 80ରୁ 90 ଘର ଆମର ଏଇ ଲାଇନ୍ ସବୁ ଯାକ ଥିଲା।
ହଁ
ସମସ୍ତଙ୍କ ନାଁ ଆସିଛି ରାଜୀବ ଆବାସ ଯୋଜନାରେ ସମସ୍ତଙ୍କୁ।
ଭାଇ, ଆପଣ କହୁଛନ୍ତି ଯେ ଆକ୍ରୋଶ ମୂଳ, କାହିଁକି ଆକ୍ରୋଶ କରିବେ ସରକାର? ଯଦି ସରକାର ଜମି ତ ଭାଙ୍ଗିବେ ସରକାର ତାଙ୍କର।
ନାଇଁ, ଆମକୁ ନୋଟିସ୍ ଆଜ୍ଞା ଦେଇନାହାନ୍ତି, କିଛି ବି ନୋଟିସ୍ ଦେଇନାହାନ୍ତି ଆମକୁ। ରେରେ ନାଁ ଆସିଛି, ରେରେ ବି ଆମକୁ ଘର ଆମକୁ ଆଜ୍ଞା କହିଲେ ଆମକୁ ରେରେ ନାଁ ଆସିଛି, ଆମକୁ ଏଇଟା କରନ୍ତୁ ନା ଆମ ଭେରିଫିକେସନ୍ କରାନ୍ତୁ ଆଜ୍ଞା। କିଛି କରେଇଲେନି, କିଛି ବି ଆମକୁ ଏବେ ଯାଏଁ କରେଇଲେନି। ଆମକୁ କହିଲେ ତମର ଗଭର୍ଣ୍ଣମେଣ୍ଟ ଜାଗାରେ ଘର ଅଛି, ତମର ଆମେ ଭାଙ୍ଗିଦେବୁ। ରେ ମାନେ 5ଟା ବେଳେ ଆସିଲେ, ସନ୍ଧ୍ୟା 5ଟା ବେଳେ ଆସିକି ସକାଳ 8ଟା ବେଳକୁ ଆସିକି ଗାଡ଼ି ଲଗେଇଦେଲେ।
ବିଲକୁଲ ଶୁଣୁଛନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବିଡିଏ ବିଏମସିର ମିଳିତ ଟିମ୍ ଚଢ଼ାଉ କରୁଛି, ସେତେବେଳେ ପୁରା ଅଞ୍ଚଳକୁ ନିହାତି ପୁରା ଟିମ୍ ବର୍ତ୍ତମାନ ଭଙ୍ଗାରୁଜା କରୁଛି। ଆପଣ ଦେଖୁଛନ୍ତି 40ରୁ 45 ଘର ବର୍ତ୍ତମାନ ଏଇଠି ରହୁଥିଲେ ଏବଂ ତାଙ୍କର ଆଜି ଘର ଭଙ୍ଗା ଯାଉଛି। ଏମାନେ ଯିବେ ତ ଯିବେ କୁଆଡ଼େ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ବିଡିଏ ଏବଂ ବିଏମସିର ଯେଉଁ ମିଳିତ ଟିମ୍ ଚଢ଼ାଉ କରୁଛି, କୁହାଯାଉଛି ଅପରାଧୀ ରାଘବ ଜେନା, ଯାହାଙ୍କ ନାଁରେ ଏକାଧିକ ଅପରାଧ ରେକର୍ଡ ରହିଛି, ସେ ଏ ବସ୍ତି ଗଢ଼ିଥିଲେ ଏବଂ ଏ ତାଙ୍କର ଦୋକାନ କରି ଏଠି ସାମ୍ରାଜ୍ୟ ବିସ୍ତାର କରିଥିଲେ, ଯାହାକୁ ପୋଲିସ ଆଜି ଚିହ୍ନଟ କରି ଭାଙ୍ଗୁଛି। କିନ୍ତୁ ଦେଖିବାକୁ ମିଳୁଛି ଅନେକ ପରିବାର, ଗୋଟିଏ ଦୁଇଟି ପରିବାର ନୁହେଁ, ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ଏଠି ଅଛନ୍ତି ଏବଂ ଏ ପରିବାରର ସାମଗ୍ରୀ ଆପଣ ଦେଖୁଛନ୍ତି, ଦୋକାନ ନୁହେଁ ବରଂ ଘରର ପରିବାରର ସାମଗ୍ରୀ ସବୁ କିଛି ବାହାରେ ପଡ଼ିଯାଇଛି ଖରାରେ ଏବଂ ପରିବାରର ଲୋକେ ସମସ୍ତେ ବାହାରେ। ବଡ଼ କଥା ଉଠୁଛି ଯେ ଏ ଡହ ଡହ ଖରାରେ ଏମାନେ ଯିବେ ତ ଯିବେ କୁଆଡ଼େ? ଆପଣଙ୍କ ଘର ଥିଲା ଏଠି ମଉସା? ହଁ, ସେପଟେ ଥିଲା।
ସେପଟରେ ଆଜ୍ଞା। ହଁ, ଭାଙ୍ଗି ଦେଇଛନ୍ତି।
ଏବେ କୁଆଡ଼େ କ'ଣ କୁଆଡ଼େ ଯିବେ ଖରାରେ?
କ'ଣ କୁଆଡ଼େ ଆଉ ଆଜ୍ଞା ଯିବୁ, କୁଆଡ଼େ ଆଉ ଯିବୁ?
ହଁ, ଆପଣଙ୍କୁ କ'ଣ ନୋଟିସ୍ ଫୋଟିସ୍ କରିଥିଲେ?
ଆଗରୁ ଏମିତି ଆଲାଉନ୍ସ କରିକି ଆଇଲେ, ଭାଙ୍ଗିଦେଲେ ଆଉ।
ହଁ, ନିହାତି ବଡ଼ କଥା ହେଉଛି, ଆପଣ ଦେଖୁଛନ୍ତି ପୁରା ପ୍ରତିକ୍ରିୟା, ପୁରା ଡିମୋଲିଶ କରାଯାଇଛି ସବୁ କିଛି, ଘରକୁ ମାଟିରେ ମିଶେଇ ଦେଇଛି ପ୍ରଶାସନ। କିନ୍ତୁ ଏବେ ଏ ବିଡିଏର ଯେଉଁ ବୁଲଡୋଜର ଯେଉଁ ଘର ଉପରେ ଚଢ଼ୁଛି, ଯେଉଁ ଘର ଭାଙ୍ଗୁଛି, ଏ ଘର ଛାଡ଼ି ଯେଉଁମାନଙ୍କର ଘରହୀନ ହୋଇଛନ୍ତି, ଯେଉଁମାନେ ଏ ଜମିହୀନ ହୋଇଯାଇଛନ୍ତି, ଘରହୀନ ହୋଇଛନ୍ତି, ସେମାନେ ବର୍ତ୍ତମାନ ଯିବେ ତ ଯିବେ କୁଆଡ଼େ? ଏହା ହିଁ ବଡ଼ ପ୍ରଶ୍ନ। ଯେତେବେଳେ ଏତେ ଘର ଉପରେ ବୁଲଡୋଜର ଚଢ଼ୁଛି, ସେତେବେଳେ କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଭୁବନେଶ୍ୱର କ୍ୟାମେରା ସ୍ମୃତିଙ୍କ ସତୁଲ୍ୟ ବାବୁ।